ବିଜେଡି ପାଇଁ ବେଶ୍ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି 24 ବାଜି। ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେବା ଏବଂ ବିରୋଧୀ ବିଜେପି ଓ କଂଗ୍ରେସ ଆଭିମୁଖ୍ୟ ବଦଳାଇ ଆକ୍ରାମକ ହେବା ଦଳ ପାଇଁ ନୂଆ ଆହ୍ୱାନ ସୃଷ୍ଟି କରିଛି। ତେଣୁ ଏଥର ଢିଲା ନୁହେଁ, ପୁରାପୁରି ଟାଇଟ୍ ରହିବ ବିଜେଡିର ଗୋଟି ଚାଳନା। ବିଶେଷ କରି ଟିକେଟ୍ ବାଣ୍ଟିବା ଦଳ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ହୋଇପାରେ। ଏଥର ବିଜେଡି ମିଶନ ରହିଛି 130 ମାନେ 130ଟା ବିଧାନସଭା ସିଟ୍ ହାତେଇବା। ଅନ୍ୟପଟେ 15ରୁ 16 ଲୋକସଭା ସିଟ୍ରେ ଶଙ୍ଖନାଦ କରିବାକୁ ଟାର୍ଗେଟ୍ ଫିକ୍ସ କରିଛି ଦଳ। ଏଥର ବିଜେଡିର ଟିକେଟ୍ ବଣ୍ଟନ ଶୈଳୀ ପୁରାପୁରି ଟଫ୍ ରହିବ। ତେବେ ବିରୋଧୀଙ୍କୁ ଚେକ୍ ଦେବାକୁ ବିଜେଡିର ପ୍ରମୁଖ ଅସ୍ତ୍ର କ'ଣ? ବିଜେଡି ଟିକେଟ୍ କିଭଳି ବଣ୍ଟାଯିବ? ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 2024 ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଅଙ୍କ କଷା ଆରମ୍ଭ କଲେଣି। ଦିଲ୍ଲୀ ମନ୍ତ୍ର ପରେ ଭୁବନେଶ୍ୱରରେ ଚାଲିଥିବା ବିଜେପିର ତିନିଦିନିଆ ମାନସ ମନ୍ଥନ ଶେଷ ହୋଇଛି। ପ୍ରଥମ ଦିନ ସମନ୍ୱୟ ବୈଠକ, 30ରେ ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତି ବୈଠକ, 31ରେ ସଂଯୁକ୍ତ ମୋର୍ଚ୍ଚାଗୁଡ଼ିକର ବୈଠକରେ ଓଡ଼ିଶାକୁ ଗୁରୁତ୍ୱ, ମେଣ୍ଟ ହେବନି ବୋଲି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଦମ୍ଭୋକ୍ତି ପରେ ରାଉରକେଲାରେ ଚିନ୍ତନ ବୈଠକ ସ୍ପଷ୍ଟ କରୁଛି, ଓଡ଼ିଶାରେ ଆଗ୍ରେସିଭ୍ ମୁଡ୍ରେ ଭାରତୀୟ ଜନତା ପାର୍ଟି। ସେପଟେ ଦିଲ୍ଲୀ ମିଟିଂ ପରେ ନୂଆ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ଆଗମନ କଂଗ୍ରେସ ପାଇଁ ସଞ୍ଜୀବନୀ ସୃଷ୍ଟି କରିବ ବୋଲି ଆକଳନ କରାଯାଉଛି। ଓଡ଼ିଶା ଗସ୍ତରେ ଥିବା ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଦଳର ସଂଗଠନ ସଜାଡ଼ିବାକୁ କସରତ ଚଳାଇଛନ୍ତି। ମାରାଥନ ବୈଠକ କରି ଏଣିକି କଥା ନୁହେଁ, କାମରେ କରିକି ଦେଖାଇବାକୁ ପଡ଼ିବ, ନହେଲେ ନେତା ବଦଳାଇ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଖାଲି ଏତିକି ନୁହେଁ, ସଂଗଠନ ମଜବୁତ କରିବା ପାଇଁ ନେତାମାନଙ୍କୁ ଟାର୍ଗେଟ ଦେବା ସହ ସାଂଗଠନିକ କାର୍ଯ୍ୟକ୍ରମର ପ୍ରାରମ୍ଭିକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ପ୍ରଭାରୀଙ୍କ ଗସ୍ତରେ ବେଶ୍ ଚଳଚଞ୍ଚଳ ହୋଇଯାଇଛି କଂଗ୍ରେସ କ୍ୟାମ୍ପ। ଅନ୍ୟପଟେ ବିରୋଧୀଙ୍କ ଏତେ ମାତ୍ରାରେ ଆକ୍ଟିଭ ହେବା ଶାସକ ବିଜେଡି ପାଇଁ ସତର୍କ ଘଣ୍ଟି ହୋଇଛି। କିନ୍ତୁ 2024ରେ ବିଜେଡି ହାଇଏଷ୍ଟ ମାର୍ଜିନରେ ଜିତିବ ବୋଲି ଦୃଢ଼ୋକ୍ତି ବାଢ଼ିଛି। ଏଥର ବିଜୁଙ୍କ ରେକର୍ଡ ଭାଙ୍ଗିବାକୁ ଦଳ ରଖୁଛି ଲକ୍ଷ୍ୟ। ବିଜୁ ପଟ୍ଟନାୟକ 1990 ନିର୍ବାଚନରେ 125 ସିଟ୍ ହାତେଇଥିବା ବେଳେ 2024ରେ ବିଜେଡି 130 ସିଟ୍ ହାତେଇବାକୁ ଟାର୍ଗେଟ ସେଟ୍ କରିଛି। ତା ଛଡ଼ା ଭି.କେ. ପାଣ୍ଡିଆନ ଆଗରୁ ବ୍ୟାକ୍ ସିଟ୍ରେ ରହୁଥିବା ବେଳେ ଏଥର ଫ୍ରଣ୍ଟ ଫୁଟ୍କୁ ଆସିଛନ୍ତି। ତେଣୁ ଏଥର ନିର୍ବାଚନ ବିଜେଡି ପାଇଁ ସମ୍ମାନର ଲଢ଼େଇ ହେବାକୁ ଯାଉଛି। ପ୍ରତିଥର ଭଳି ଏଥର ମଧ୍ୟ ଦଳ ପାଇଁ ଟିକେଟ୍ ବଣ୍ଟନ ବେଶ୍ ଗୁରୁତ୍ୱ ରଖୁଛି। ଟିକେଟ୍ ଟାର୍ଗେଟ ଫିକ୍ସ ହୋଇଥିବାରୁ ବଣ୍ଟନ ଏଥର ଚ୍ୟାଲେଞ୍ଜିଂ ରହିବ। କୁହାଯାଏ, ଶଙ୍ଖ ଦଳିଆଙ୍କୁ ଟିକେଟ୍ ଗୁଇନ୍ଦା ରିପୋର୍ଟ ଆଧାରରେ ମିଳେ। ଗୁଇନ୍ଦା ରିପୋର୍ଟରେ ଯିଏ ପାସ୍ କରେ, ତାକୁ ହିଁ ଟିକେଟ୍ ଦିଆଯାଏ। ଅଧିକାଂଶ ଶଙ୍ଖମାର୍କା ନେତାଙ୍କର ଏବେ ଭାଗ୍ୟ ବିଧାତା ବନିଯାଇଛନ୍ତି ସରକାରୀ ଗୁଇନ୍ଦା। ଗୁଇନ୍ଦା ସିଗ୍ନାଲ ଗ୍ରୀନ୍ ଥିଲେ ହିଁ ମିଳିବ ବିଜୁ ଜନତା ଦଳ ଟିକେଟ୍। ଦଳ କେବେ ବି ବିରୋଧୀ ଗାଦିରେ ନ ବସି ନିରନ୍ତର ସରକାରୀ ଗାଦିରେ ବସିବାର ପ୍ରମୁଖ କାରଣ ହେଉଛି ଟିକେଟ୍ ବଣ୍ଟନ। ତେଣୁ ସେହି ଫର୍ମୁଲା 24ରେ ବି ରିପିଟ୍ କରିବ ବିଜୁ ଜନତା ଦଳ। ବିଜେଡି ନେତାଙ୍କ ହାବଭାବ କିଭଳି, ଲୋକଙ୍କ ଭିତରେ ଗ୍ରହଣୀୟତା କେତେ, ଲୋକ ସମ୍ପର୍କ କିଭଳି ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଜିତିବା ସମ୍ଭାବନା କେତେ ରହିଛି, ଏସବୁ ହେଉଛି ଟିକେଟ୍ ବାଣ୍ଟିବାର ପ୍ରମୁଖ ମାପକାଠି। ହଁ, ଅବଶ୍ୟ ବିଜେଡିର ନମ୍ବର 2 ନେତା ବୋଲାଉଥିବା ଭି.କେ. ପାଣ୍ଡିଆନ ନିଜର ଦ୍ୱିତୀୟ ଗ୍ରାଉଣ୍ଡ ଜିଲ୍ଲା ଭିଜିଟ୍ରେ ସବୁ ଦିଗ ଉପରେ ନଜର ରଖୁଛନ୍ତି। କିନ୍ତୁ ବିଜେଡି ନେତାଏ ନିଜ ପାଇଁ ଏବଂ ଭାଇ ବନ୍ଧୁ କୁଟୁମ୍ବ ପାଇଁ ସୁପାରିଶ ଲଗାଉଥିବାରୁ ପରଫର୍ମାନ୍ସ ରିପୋର୍ଟକୁ ଅଧିକ ଗୁରୁତ୍ୱ ଦେଉଛି ବିଜୁ ଜନତା ଦଳ। ନେତା ଓ କର୍ମୀଙ୍କ କଥାରେ ଯଦି ଟିକେଟ୍ ବଣ୍ଟା ଯାଉଥାନ୍ତା, ତେବେ ପ୍ରତିଥର ଦଳ ଉପରକୁ ଉଠିବା ବଦଳରେ ପାତାଳଗାମୀ ହୋଇଯାନ୍ତା ବୋଲି ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି। ଅନ୍ୟପଟେ କିନ୍ତୁ ନେତା ଓ କର୍ମୀ ଟିକେଟ୍ ହାତେଇବା ପାଇଁ ବିଭିନ୍ନ ଫନ୍ଦି ଫିକର କରୁଛନ୍ତି, ଯାହାର ବଳିଷ୍ଠ ନିର୍ଦ୍ଦେଶନ ନୂଆବର୍ଷରେ ଦେଖିବାକୁ ମିଳିଥିଲା। ନୂଆବର୍ଷ ଅବସରରେ ନବୀନ ନିବାସ ଲୋକାରଣ୍ୟ ହୋଇପଡ଼ିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେବା ଲାଗି ଦଳୀୟ ନେତା ଏକରକମ ପ୍ରତିଯୋଗିତା ଚଳାଇଥିଲେ। ଶୁଭେଚ୍ଛା ଜଣାଇବା ବେଳରେ କର୍ମୀ ଓ ନେତା ଦଳର ମୁଖିଆ ଏବଂ କ୍ଷମତା କେନ୍ଦ୍ରର ନିକଟତର ହେବାକୁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ଦଳ ଫନ୍ଦି ଫିକର ନୁହେଁ, ରିପୋର୍ଟ ଆଧାରରେ ଟିକେଟ୍ ବାଣ୍ଟିବାକୁ ଯାଉଥିବାରୁ 24ରେ ଏହା କେତେ ଫଳପ୍ରଦ ହେବ, ତାହା ଉପରେ ରହିବ ନଜର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।